ଭଟଲି ଚକ୍ରତୀର୍ଥ ଚକ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ନୌକାବିହାର। ମହାପ୍ରଭୁଙ୍କୁ ଦର୍ଶନ କଲେ ହଜାର ହଜାର ଭକ୍ତ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ସ୍ୱୟଂ ଲୀଳା କରିଥିବା ମହାନ ତୀର୍ଥକ୍ଷେତ୍ରର ଚକ୍ର ପୁଷ୍କରିଣୀରେ ସପ୍ତଦଶ ଶତାବ୍ଦୀରୁ ପରମ୍ପରା କ୍ରମେ ହୋଇ ଆସୁଥିବା ଚନ୍ଦନ ଯାତ୍ରାରେ ନୌକା ବିହାର କରୁଛନ୍ତି। ବାହାର ଚନ୍ଦନ ଯାତ୍ରା ସରିବା ପରେ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ଆସନ୍ତା ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭିତର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ପ୍ରତିଦିନ ସୁଗନ୍ଧିତ ଚନ୍ଦନ, ଅଗୁରୁ, ଚୁଆ ଆଦି ମିଶ୍ରିତ କରି ଚନ୍ଦନ ବେଶ କରାଯାଇଥାଏ। କଲିଯୁଗରେ ପ୍ରଭୁ ଶ୍ରୀ ଦଧିବାମନ ମାନବୀୟ ଲୀଳା କରୁଥିବାରୁ ଶରୀରରେ ଥଣ୍ଡା ଉପଚାର ପାଇଁ ଏହି ଚନ୍ଦନ ବେଶ କରାଯାଏ। ଏହି ଅବସରରେ ଆଜି ମଙ୍ଗଳବାର ଦିନ ମହାପ୍ରଭୁଙ୍କୁ ପୂଜା ମଙ୍ଗଳ ଆଳତୀ କରି ବିରାଜମାନ କରିଥିବା ମହାପ୍ରଭୁ ରାଧାକୃଷ୍ଣ ଲଳିତାଙ୍କୁ ଚନ୍ଦନ ମଣ୍ଡପରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହିତ ଘଣ୍ଟ, ଶଙ୍ଖ, ନାଗରା ବାଦ୍ୟ ତଥା ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଚକ୍ରତୀର୍ଥ ଚକ୍ର ପୁଷ୍କରିଣୀର ନୌକାରେ ବିରାଜମାନ କରିଥିଲେ। ଘଣ୍ଟ ନାଗରାର ତାଲେ ତାଲେ ଚକ୍ର ପୁଷ୍କରିଣୀର ଚତୁର୍ଦିଗରେ ମହାପ୍ରଭୁ ନୌକା ବିହାର କରିଥିଲେ। ନୌକାରେ ମଧୁସୂଦନ ରୂପରେ ବିରାଜମାନ କରିଥିଲେ। ଏହି ରୂପରେ ଦର୍ଶନ କଲେ ପୁନର୍ଜନ୍ମ ବାଧାରୁ ମୁକ୍ତି ମିଳିଥାଏ ବୋଲି ଅତୁଟ ବିଶ୍ୱାସ ରହିଥିବାରୁ ଆଜି ଏଥିପାଇଁ ନୌକାରେ ଦର୍ଶନ ପାଇଁ ଚକ୍ରତୀର୍ଥ ଚକ୍ର ପୁଷ୍କରିଣୀରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଚନ୍ଦନ ଯାତ୍ରା ପାଳିତ ହୋଇଛି।